ଗୌରବ ସମ୍ଭ୍ରମ ମହିମା ଉଡ଼େଇ ସୁନ୍ଦର ସୁଯୋଗ ସେ ଆମକୁ ଧନ୍ୟବାଦ ପାନୁ। ସୁନ୍ଦର ସହାୟତା ସେ ଆମକୁ ପ୍ରଭୁ ଯୀଶୁ ଇଡ଼େ ଆମେ ଜୀବନ୍ତ ବାକ୍ୟ ଜଗନାମୁ। ଓ ପ୍ରଭୁ ଆମେ ଗ୍ରାମ କରିନାମୁ ini jadanamu enga ନିଗୂଢ଼ ରହସ୍ୟ ପ୍ରଭୁ ମାଙ୍ଗେ ପ୍ରକାଶ ମାନେ ଖୁଜେବାନି আমি সিংটা মনে দাস ପ୍ରଭୁ ନ ସମାନେ ପ୍ରଭୁ আমি ସମ୍ପୂର୍ଣ୍ଣ ଲୋକ ଏର ମୁଖରେ ଜୀବନ ବାକ୍ୟ ନାମରେ ପରିବେଷଣ ଗୌରବ ସମ୍ଭ୍ରମ ମହିମା ମାନାନି ବାକ୍ୟ ଦିନ ଦାସ ଜାତି
ହଁ, ହାଲେଲୁୟା। ଆସନ୍ତୁ ଆମମାନେ ସମୟ ବସିବା। ପ୍ରଭୁଙ୍କର ମହାନାମର ଗୌରବ ହଉ। ସେ ଗୋଟେ ସପ୍ତାହ ଆମମାନଙ୍କୁ ଏଠାରେ ନିରାପଦରେ ପହଞ୍ଚାଇଅଛନ୍ତି, ଆମକୁ ସମସ୍ତ ମନ୍ଦ ବିଷୟରୁ ରକ୍ଷା କରିଛନ୍ତି ଏବଂ ତୁମ ତାଙ୍କର ବାକ୍ୟରୁ ଶିକ୍ଷା କରିବା ନିମନ୍ତେ ଆମକୁ ଏକତ୍ର କରିଅଛନ୍ତି। ହାଲେଲୁୟା। ଆଉ ଆମେ ଯେପରି ଜାଣିଅଛୁ, ଆମର ପାଳକ ମହାଶୟ ସେ ବମ୍ବେ ଅଭିମୁଖେ ଯାତ୍ରା କରିଅଛନ୍ତି ଆଉ ସେଠାରେ ସେ ବର୍ତ୍ତମାନ ସେବା କାର୍ଯ୍ୟ କରୁଛନ୍ତି। Praise the Lord. ସେ ଆଜି ଏଠାରେ ଉପସ୍ଥିତ ନଥିଲେ ମଧ୍ୟ ତାହାଙ୍କ ଦ୍ୱାରା ଶିକ୍ଷା ପାଉଥିବା ଏକ ମଣ୍ଡଳୀରେ ପ୍ରଭୁ କେବେ ମଧ୍ୟ ବାକ୍ୟର ଅଭାବ ହେବା ପାଇଁ ଦିଅନ୍ତୁ ନାହିଁ। ହାଲେଲୁୟା। ସେଥିପାଇଁ ଆମେମାନେ ନିଜକୁ ପ୍ରସ୍ତୁତ କରିବା ଏବଂ ବାକ୍ୟରେ ଆଗକୁ ଯିବା। Praise the Lord. ଆଉ ଆମେମାନେ ଯେପରି ଜାଣିଅଛୁ, ଯେପରି ପରମେଶ୍ୱର କହନ୍ତି କି ଯେପରି ନୋହଙ୍କ ସମୟରେ ହୋଇଥିଲା ଆଉ ଯେପରି ଲଟଙ୍କ ସମୟରେ ହୋଇଥିଲା, ସେମାନେ ବୁଣୁଥିଲେ, କାଟୁଥିଲେ, ଅନେକ ଏଣ୍ଟରଟେନମେଣ୍ଟ ବିଷୟ କରୁଥିଲେ। ସେହି ସମାନ କାର୍ଯ୍ୟ ଯାହାକି ଆଉ ଏଇ ଅନ୍ତିମ ଦିନ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଅଛି। ଦିନ ଆସିଲା ଯେତେବେଳେ ଆଉ ନୋହ ସେ ଜାହାଜ ମଧ୍ୟରେ ପ୍ରବେଶ କଲେ, ଦିନ ଆସିଲା ଆଉ ଯେତେବେଳେ ଲଟ ସେ ଆଉ ସଦମରୁ ବାହାରି ଗଲେ, ଆଉ ସେପରି ମନୁଷ୍ୟ ପୁତ୍ରଙ୍କ ଦିନ ଗୁଡ଼ିକରେ ତାହା ହେବ। Praise the Lord. ଆଉ ସେଦିନ ମନୁଷ୍ୟ ପୁତ୍ରଙ୍କର ପ୍ରକାଶନ ପାଇବ। ହାଲେଲୁୟା। ଆଉ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ, କାରଣ ସେ ପୁନର୍ବାର ମନୁଷ୍ୟ ପୁତ୍ରଙ୍କ ଠାରେ ଆଉ ନିଜର ପ୍ରକାଶନ କଲେ ଆଉ ଏକ ଭବିଷ୍ୟତ ବକ୍ତାଙ୍କ ସେବା କାର୍ଯ୍ୟରେ ଏହି ମେସେଜକୁ ଏହି ଅନ୍ତିମ ଦିନର କନ୍ୟାର ସଦସ୍ୟମାନଙ୍କ ଠାରେ ସେ ପ୍ରକାଶ କଲେ। ହାଲେଲୁୟା। ଆଉ ସଦା ସର୍ବଦା ମନୁଷ୍ୟ ପୁତ୍ରଙ୍କର ସେବା କାର୍ଯ୍ୟ ତାହା ପୁନରୁତ୍ଥାନ କିମ୍ବା ରାପ୍ଚରରେ ତାହା ଆଉ ଶେଷ ହୋଇଥାଏ। ହାଲେଲୁୟା। ଆଉ ତାହା ଶେଷ ହେଲା ପରେ ପାପ ପ୍ରତି ନ୍ୟାୟ ବିଚାର ଆଡ଼େ ତାହା ଗତି କରିଥାଏ। Praise the Lord. ବିଗତ ସପ୍ତାହରେ ଆଉ ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ମୁଁ ସଉଦାପତ୍ର କିଣିବାକୁ ଯାଇଥିଲି, କିନ୍ତୁ ମୋ ପାଖରେ ମୁଁ ଦେଖିଲି ଏଟିଏମ୍ରେ ବହୁତ ଗହଳି ଅଛି। ସେଥିପାଇଁ ମୁଁ ଭାବିଲି ଅନଲାଇନ୍ରେ ମୁଁ ପେମେଣ୍ଟ କରିବି ବୋଲି। କିନ୍ତୁ ସେଠାରେ ପହଞ୍ଚିଲା ପରେ ସେ ଅନଲାଇନ୍ ପେମେଣ୍ଟଟା ଫେଲ୍ ହେଇଯାଉଛି। ଫେଲ୍ ହେଲା ପରେ ମୁଁ ତାହାକୁ କହୁଛି, ଭାଇ, ଆଉ ମୁଁ ନହେଲେ ଏଟିଏମ୍ ଯାଇକି ଆସୁଛି। ତାହେଲେ ଠିକ୍ ଅଛି ତ ଭାଇ, ତୁମେ ଯାଇପାର, ଆସ। କିନ୍ତୁ ଯେତେବେଳେ ଏଟିଏମ୍ ଯାଇକି ମୁଁ ତାହାକୁ ଆଣିକି ପଇସା ଦେଉଛି, ସେତେବେଳେ ସେ କହୁଅଛି, ଭାଇ, ତୁମ ପାଖରେ ପଇସା ତ ଅଛି, ସବୁ କିଛି ଅଛି, କିନ୍ତୁ ଦିନ ଏ ପ୍ରକାର ଆସୁଅଛି, ଆମେମାନେ ଯାହା ପାଇବାକୁ ଚାହୁଁଛୁ ତାହା ଆମେ ପାଇପାରିବା ନାହିଁ। Praise the Lord. ସେ ଜଣେ ଅବିଶ୍ୱାସୀ ହେଲେ ମଧ୍ୟ ସେ ଅନ୍ତିମ ଦିନର ଚିହ୍ନ ଗୁଡ଼ିକକୁ ସେ ଜାଣିପାରୁଅଛି। ହାଲେଲୁୟା। ଏହା କାହା ପାଇଁ ଅଟେ? ଏହା ଆମ ପାଇଁ ଅଟେ। ଆମମାନଙ୍କୁ ପ୍ରଭୁ ଉଠାଉଛନ୍ତି। Praise the Lord. ମଧ୍ୟରାତିରେ କୋଳାହଳ ହେଉଅଛି, ଏ ପ୍ରକାର ସ୍ୱର ଶୁଣାଯାଉଅଛି କି ଉଠ, ଏଇ ଦେଖ, ବର ଉପସ୍ଥିତ। ହାଲେଲୁୟା। ଆଉ ଯେପରି ଆମେ ଶୁଣୁଅଛୁ କି ତୃତୀୟ ବିଶ୍ୱଯୁଦ୍ଧ ଆଡ଼େ ଆଉ ପୃଥିବୀଟା ଗତି କରୁଅଛି, କିନ୍ତୁ ଏହା ଯେପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1949, 1945 ମସିହାରେ ତାହା ହେଇଥିଲା। 1945 ମସିହାରେ ଆମେରିକା ତାହା ଆଉ ସେ ଜାପାନ ଉପରେ ପରମାଣୁ ବିଶ୍ୱଯୁଦ୍ଧରେ ପରମାଣୁ ବିସ୍ଫୋରଣ ତାହା ଉପରେ କରିଥିଲା। ଆଉ ଏ ତୃତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ସେ ପ୍ରକାର ହେବାକୁ ଯାଉଅଛି। ରୁଷ ଦେଶ ସେ ଆମେରିକା ଉପରେ ଆଉ ପରମାଣୁ ବୋମା ବିସ୍ଫୋରଣ କରିବା ପାଇଁ ଯାଉଅଛି। କିନ୍ତୁ ଜଣେ ଯଦି ଇତିହାସକୁ ପଢ଼ିବ, ସେ ସଦାବେଳେ ସେଦିନ ଯେଉଁଦିନ ବିସ୍ଫୋରଣ ଘଟେଲା ସେଦିନ ସେ ପଢ଼ିବ ନାହିଁ, ଯେଉଁଠାରୁ ବିବାଦଟା ଷ୍ଟାର୍ଟ ହେଲା ସେଠୁ ସେ ପଢ଼ିବ। ହାଲେଲୁୟା। ମାନେ ମୁଁ କହିବାକୁ ଚାହୁଁଛି, ପାଖାପାଖି ଏ 2023-24 ମସିହା ପାଖାପାଖି ସେ କରିବାକୁ ଯାଉଅଛି। Praise the Lord. ଏହା ଆସୁଅଛି, ଏହା ବର୍ତ୍ତମାନ ଏଠି ଅଛି, କିନ୍ତୁ ଏହା ସ୍ପିଡ଼ରେ କାହିଁକି ଯାଉନି? କାରଣ ଆପଣ ଆଉ ମୁଁ ଏଠାରୁ ଅଛି। ହାଲେଲୁୟା। ଯେତେବେଳେ ଯେ ସମୟରେ ଆମେ ଏଠୁ ସେ ଉର୍ଦ୍ଧ୍ୱ ଆକାଶକୁ ନୀତ ହେବା, ସେତେବେଳେ ସେଠାରେ ଏଠାରେ ତାହା ଅଗ୍ନିର ସଦୃଶ ହେବ। Praise the Lord. ଆଉ ଏଠାରେ ଆଉ ସେ ଯିହୁଦୀ ଆଉ ରୋମମାନଙ୍କ ମଧ୍ୟରେ ଏକ ଚୁକ୍ତି କରାଯିବ ଆଉ ବିଶ୍ୱ ସାରା ଶାନ୍ତିର ପ୍ରଚାର କରାଯିବ। କାହିଁକି? ସେ ବିନାଶର ସନ୍ତାନ ପୋପକୁ ସାମ୍ନାକୁ ଆଣିବା ପାଇଁ। ହାଲେଲୁୟା। ଆଉ ଆପଣ ତାହା ଜାଣନ୍ତି କି ସେ ପୋପ୍ ସେ ଆଉ ଲୁସିଫର ଆତ୍ମାରେ ସେ ପରିପୂର୍ଣ୍ଣ ହେବ ଆଉ ତାହାକୁ ପଶୁ ବୋଲି କୁହାଯିବ, ତାହା ଏଇ ବାକ୍ୟରେ ମଧ୍ୟ ଲେଖା ଅଛି। ହାଲେଲୁୟା। ଆଉ ତାପରେ ସେ ନିଜର ଶାସନ କରିବ। ଏହି ମହାକ୍ଲେଶର ସମୟରେ ସେ ଶାସନ କରିବ। ଆଉ ସେ କ'ଣ କରିବ? ଆଉ ନାମଧାରୀ ମଣ୍ଡଳୀ ଯେପରି ଆଉ ହିଟଲରଙ୍କ ସମୟରେ ଯେପରି ହେଇଥିଲା, ସେମାନଙ୍କୁ ତାଡ଼ନା ଦିଆଯାଇଥିଲା, ସେପରି ସେ ନାମଧାରୀ ମଣ୍ଡଳୀ ଗୁଡ଼ିକକୁ ମଧ୍ୟ ତାଡ଼ନା କରିବ। ହାଲେଲୁୟା। ସେଥିପାଇଁ ବାରମ୍ବାର ଏହି ମଣ୍ଡଳୀରେ ଏହି ତୈଳ, ଏହି ପବିତ୍ର ଆତ୍ମାକୁ ଦିଆଯାଉଛି। ଏଣୁକରି ଆମେ ସମୟକୁ ନଷ୍ଟ କରିବାନି, ବାକ୍ୟର ଆଗକୁ ଯିବା। ହାଲେଲୁୟା। ଆଉ ଆଜିର ଯେଉଁ ବିଷୟ ମୁଁ ମଣ୍ଡଳୀ ଶିକ୍ଷା କରିବା ପାଇଁ ଯଥାର୍ଥ ମନେ କଲି, ଏହା ଅନ୍ତିମ ଦିନ ଗୁଡ଼ିକର ଚିହ୍ନର ବୀଜ ବିଷୟଟା, ଯାହା ନବୀ ସେ 1962 ମସିହାରେ ସେ ପ୍ରଚାର କରିଥିଲେ। ଆଉ ଯେପରି ଆମେ ଜାଣିଅଛୁ କି ସମସ୍ତ ବିଷୟ ଆଦିରୁ ଷ୍ଟାର୍ଟ ହେଇଛି, ଜେନେସିସ୍ରୁ, ଆଦି ପୁସ୍ତକରୁ ଆରମ୍ଭ ହୋଇଅଛି। ଆଉ ତାହା ଏହି ବାକ୍ୟର ବୀଜକୁ ତାହା ଦର୍ଶାଇଥାଏ। Praise the Lord. ଆଉ ଯାହା କିଛି ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପୃଥିବୀରେ ରହିଅଛି, ତାହାର ମୂଳ ବିଷୟ ଏହି ଆଦି ପୁସ୍ତକରୁ ହିଁ ଆରମ୍ଭ ହୋଇଅଛି। ହାଲେଲୁୟା। ଆମମାନେ ପୁଣି ଥରେ ସେଇ ମୁଖସ୍ଥ ପଦକୁ ପଢ଼ିବା। ଆଦି ପୁସ୍ତକ ତାର 1 ଅଧ୍ୟାୟ 11 ପଦକୁ ପଢ଼ିବା ପୁଣି ଥରେ।
ଏଉତ୍ତାରୁ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସଜୀବ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳୋତ୍ପାଦକ ଉତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ।
କହିଲେ, ତହିଁରେ ସେପରି ହେଲା। ହାଲେଲୁୟା। ଏବେ ଆପଣ ଏଠି ଏଇ ପଦରେ ପାଇପାରିବେ କି ବାସ୍ତବିକତାରେ ଆଉ ପରମେଶ୍ୱରଙ୍କର ଯୋଜନା ଗୁଡ଼ିକ ଏସବୁ ଅଟେ। ହାଲେଲୁୟା। ଆଉ ଏହି ବାକ୍ୟ ଆପଣଙ୍କ ପାଇଁ ଓ ମୋ ପାଇଁ ଏହା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହା ଜାଣିବା ଠାରୁ ଆମେ ଏହା ଜାଣିବା ହେତୁ ଆମେ ତାହାଙ୍କ ବିଚାରଧାରାକୁ ବୁଝିପାରିବା ଆଉ ଏଠାରେ ପରମେଶ୍ୱରଙ୍କର ସ୍ୱଭାବକୁ ଆମେମାନେ ଜାଣିପାରିବା। Praise the Lord. ଆଉ ଆମେମାନେ ଜାଣିପାରିବା କି କି ପ୍ରକାର ବିଷୟକୁ ପରମେଶ୍ୱର ସେ ପସନ୍ଦ କରନ୍ତି। ଏପରି ହେଉ କି ଆଉ ପୃଥିବୀ ଘାସ ଉତ୍ପନ୍ନ କରୁ ଆଉ ଫଳଦାୟକ ବୃକ୍ଷ ମଧ୍ୟ ନିଜ ପରି ଏକ ଆଉ ବୃକ୍ଷ ଉତ୍ପନ୍ନ କରୁ, ଯେଉଁଠାରେ ଆଉ ବୃକ୍ଷର ଫଳରେ ତାହା ପରି ଏକ ବୀଜ ଥାଉ। ହାଲେଲୁୟା। ଆସନ୍ତୁ ଆମେ ଟିକେ ଗଭୀରତା ସହ ଏଇ ବିଷୟକୁ ଆମେମାନେ ପାଠ କରିବା। ଆଉ ପରମେଶ୍ୱର ସେ କ'ଣ କହିଲେ? ସେ ସ୍ୱ ସ୍ୱ ଜାତିର ଫଳଦାୟକ ବୃକ୍ଷ ନିଜ ପରି ବୃକ୍ଷ ଉତ୍ପନ୍ନ କରନ୍ତୁ। କ'ଣ ପ୍ରଭୁ ସେମାନଙ୍କୁ ନାମ ଦେଇଥିଲେ କି? ସେ ଗୋଟେ ଗୋଟେ ଫଳ ଗୁଡ଼ିକର ନାମ ସେ ଦେଇନଥିଲେ, ସେ କେବଳ କହିଥିଲେ ନିଜ ନିଜ ଜାତିର ଫଳ ଉତ୍ପନ୍ନ କରନ୍ତୁ। ହାଲେଲୁୟା। ଦେଖନ୍ତୁ, ସେ ସେମାନଙ୍କୁ ନାମ ଧରି ଡାକି ନଥିଲେ, କିନ୍ତୁ ସେମାନେ ଆଉ ନିଜ ଜାତିର ଫଳକୁ ସେମାନେ ପ୍ରଦାନ କରିଥିଲେ। ତାହା ଏକ ଭେଦ ରହସ୍ୟ ଭାବରେ ଲୁଚି ରହିଥିଲା, ତାହା ସେଠାରେ ପ୍ରକାଶନ ହୋଇଥିଲା। ହାଲେଲୁୟା। ତାହା ଏକ ପ୍ରକଟୀକରଣ ହେଲା ଆଉ ତାହା ଲୁଚି ରହିଥିଲା। ଗୋଟିଏ ପରେ ଗୋଟିଏ ପରି ଆଉ ଫଳ ଗୁଡ଼ିକ ଆସୁଅଛି, ଆମ୍ବ ଆସୁଛି, ତାପରେ ନାସପାତି ଆସୁଅଛି, ସେଉ ଫଳ ଆସୁଅଛି, ଆଉ ଏ ପ୍ରକାର ବିଷୟ ସବୁ ଆସୁଅଛି। ପରମେଶ୍ୱରଙ୍କର କଥିତ ବାକ୍ୟରେ ସେମାନେ ଗଠନ ହେଲେ। Praise the Lord. ଆଉ ଏହା ହିଁ ସେହି ନାମ ଗୁଡ଼ିକ ଥିଲେ, ସେମାନେ ସେଠାରେ ଲୁଚି ରହିଥିଲେ। ସେମାନେ ସେ କଥିତ ବାକ୍ୟର ପଛରେ ଲୁଚି ରହିଥିଲେ, ଯେଉଁ କଥାକୁ କି ସେ ପରମେଶ୍ୱର ସେ କହିଥିଲେ କି ସ୍ୱ ସ୍ୱ ଜାତିର ଫଳ ଉତ୍ପନ୍ନ କରନ୍ତୁ। Praise the Lord. ଆଉ ପ୍ରତ୍ୟେକ ନାମ ଆଉ ପ୍ରତ୍ୟେକ ପ୍ରଜାତି ଯେଉଁମାନଙ୍କୁ ସେ ଅଲଗା ଅଲଗା କରି ଗଠନ କଲେ, କିନ୍ତୁ ସେ ନାମ ଗୁଡ଼ିକ ତାହାଙ୍କର ବଚନରେ, ତାହାଙ୍କ ମୁଖସ୍ଥ ପଦରେ ତାହା ରହିଥିଲା। ହାଲେଲୁୟା। ସେ କେବେ ମଧ୍ୟ ଆମ୍ବ ଆସୁ ବୋଲି କହିନଥିଲେ, କେବେ ମଧ୍ୟ ସେଉ ଫଳ ଆସୁ ବୋଲି କହିନଥିଲେ। ସେ ସେହି ବାକ୍ୟକୁ କହିଥିଲେ, ସେ ବାକ୍ୟ ସେ ଫଳକୁ ଆଗକୁ ଆଣି ନେଇଯାଇଥିଲା। Praise the Lord. ଆଉ ଫଳ ମଧ୍ୟ ନିଜେ କହିପାରିବ କି ହଁ, ମୁଁ ତାହାଙ୍କ କହିବା ଦ୍ୱାରା ଆସିଥିଲି। ହାଲେଲୁୟା। ଆଉ ନାସପାତି କହିବ, ଏହା ମଧ୍ୟ ମୋର ନାମ ଅଟେ। ଯେତେବେଳେ ତାହାର ଜାତିକୁ, ଫଳର ଜାତିକୁ ଅଣାଯାଉଛି, ସେ ମଧ୍ୟ କହିପାରିବ କି ତାହା ମୋର ହିଁ ନାମ ଅଟେ। ଆଉ ସେପରି ସେଉ ଫଳ ମଧ୍ୟ କହିପାରିବ, ତାହା ମୋର ହିଁ ନାମ ଅଟେ। ସେହି ଭେଦ ରହସ୍ୟରେ ତାହାର ସେହି ମଧ୍ୟରେ ମୋର ନାମ ରହିଥିଲା ଆଉ ସେ କହିବା ହେତୁରୁ ମୁଁ ଆସିଅଛି। ହାଲେଲୁୟା। ଆଉ ଯଦି ଆପଣମାନେ ଏଇ ଆଦି ପୁସ୍ତକକୁ ଯିବେ, ସେଠାରେ ଏକ ସମୟ ଥିଲା ଯେବେ ପରମେଶ୍ୱର ଏ ବୀଜକୁ ଗଢ଼ିଥିଲେ। କିନ୍ତୁ ଯେତେବେଳେ ଆମେ ଏଇ ଆଦି ପୁସ୍ତକକୁ ବାସ୍ତବିକତାରେ ପଢ଼ୁଅଛୁ, ଏହା ଏକ ବୀଜ ଅଟେ ଯାହାକି ଅନ୍ୟ ଏକ ସଭ୍ୟତାରୁ ଗୋଟେ ଆସିଅଛି। ଆଉ ଏହି ପୃଥିବୀରେ ଅନେକ ଯୁଗ ମଧ୍ୟ ବିତି ସାରିଛି, ସମୟ ବିତି ସାରିଅଛି, ଅନେକ ରାଜାମାନେ ଏଠାରେ ଶାସନ କରିସାରିଛନ୍ତି। ଆଉ ଶୈତାନ ଏଇ ପୃଥିବୀରେ ଆଉ ଆପଣା ବୀଜ ମଧ୍ୟ ସେ ଆଉ ବୀଜ ଦ୍ୱାରା ସେ ଆପଣା ସଭ୍ୟତାକୁ ମଧ୍ୟ ଆଣିଅଛି। ହାଲେଲୁୟା। ସେ କ'ଣ କରିଅଛି? ସେ ବାକ୍ୟରେ ମିଶ୍ରଣ କରିଅଛି, ମିଶାଇଅଛି, ସବୁ ବିଷୟ ମିଶେଇକି ତାହାକୁ ଅନ୍ୟ ପ୍ରକାର ବିଷୟରେ ତାହାକୁ ପରିଣତ କରିଅଛି। ପରମେଶ୍ୱର ସେ ପ୍ରକାର ଆଉ ମିକ୍ସିଂ ବିଷୟ, ସେ ପ୍ରକାର ସମ୍ମିଶ୍ରଣର ବିଷୟକୁ ସେ ଘୃଣା କରନ୍ତି। ହାଲେଲୁୟା। ଆଉ ଯେ କେହି ମଧ୍ୟ ବାକ୍ୟରେ ନିଜର ଆଉ ଚିନ୍ତାଧାରାକୁ ମିକ୍ସ କରେ, ମିଶାଏ, ତାହାକୁ ତାହା କାରଣ ପ୍ରତ୍ୟେକ କୁହାଯାଇଥିବା କଥିତ ବାକ୍ୟ ହିଁ ତାହାଙ୍କ ବୀଜ ଅଟେ। ହାଲେଲୁୟା। ଥରେ କେତେକ ଆଉ ବୈଜ୍ଞାନିକମାନେ ସେମାନେ କ'ଣ କରିଥିଲେ, ଗୋଟେ ବୀଜକୁ ପାଇଥିଲେ। ସେ ବୀଜକୁ ସେମାନେ ଆଉ ତାଙ୍କର ଲ୍ୟାବକୁ ନେଉଛନ୍ତି, ମାନେ ବହୁତ ପ୍ରକାରର ସେଠାରେ ଆଉ ତାଙ୍କେ ସାଇଣ୍ଟିଫିକାଲି ତାକୁ ଆଉ ବଢ଼ାଉଛନ୍ତି, ସେ ବୀଜକୁ ସେମାନେ ବଢ଼ାଉଛନ୍ତି, ଅନେକ ଆଉ ବିଷୟରେ ତାହାକୁ ରଖୁଛନ୍ତି। ଯେତେବେଳେ ସେ ବୀଜ ବଢ଼ୁଅଛି, ସେଠାରେ ଗୋଟେ ଜୀବନ ଥାଏ। ହାଲେଲୁୟା। ଆଉ ତାହାକୁ ଅନେକ ପ୍ରକାର ସେମାନେ ଆଉ ସୁବିଧା ଦେଲେ, ଆଉ ସେମାନେ ଅନେକ ପରିସ୍ଥିତିରେ ତାହାକୁ ରଖାଗଲା। ଆଉ ସେ ବୀଜ ଯାହାକି ଥିଲା ତାହା ଅଙ୍କୁରିତ ହେଲା, ଆଉ ସେ ପ୍ରଜାତିର ବୃକ୍ଷକୁ ସେ ଆଣିଲା ଯେଉଁ ବୃକ୍ଷରୁ ସେ ନିଜେ ଆସିଥିଲା। Praise the Lord. ତାହା 1000 ବର୍ଷ ପୂର୍ବରୁ ସେ ବୀଜଟା ସେ ପ୍ରକାର ଥିଲା ଏବଂ ତାହା ଯାହା ବି ହେଉନା କାହିଁକି, କିନ୍ତୁ ସେହି ବୀଜରେ ଏକ ଜୀବନ ଥିଲା ଆଉ ତାହା ଫଳ ଫଳିବାକୁ ଜଗି ରହିଥିଲା। ହାଲେଲୁୟା। ଏଣୁକରି ପ୍ରିୟମାନେ, ମୋର ଏପରି କିଛିଟା କହିବାର ବିଷୟ କଥିତ ବାକ୍ୟ ଦ୍ୱାରା କୁହାଯାଉଅଛି, ତାହା ଆପଣଙ୍କ ପାଇଁ ଓ ମୋ ପାଇଁ। ଏଥିରୁ କିଛି ଯାଏ ଆସେ ନାହିଁ କି ତାହା କେତେ ସମୟ ଲାଗିଲା। ଆମ୍ଭେମାନେ ପୂର୍ବେ ପାପରେ ଥିଲୁ ଆଉ ଆମେମାନେ ଏବେ ଏଇ ବାକ୍ୟକୁ ଆସିଅଛୁ। ଆଉ ତାହା ଯେତେବେଳେ ଆମେ ଗ୍ରହଣ କରୁ, ଆମେମାନେ ହୃଦୟ ସହ ଆମେନ୍ ବୋଲି ଗ୍ରହଣ କରିବା ଉଚିତ। ହାଲେଲୁୟା। ଆଉ ଆମେମାନେ ରବିବାର ଉପାସନା ଏଇ ଆଉ ଉଦ୍ଦୀପନା ସଭା ଗୁଡ଼ିକ କାହିଁକି ରଖୁଅଛୁ? ଯେତେବେଳେ ଏଇ ଉପାସନା ଗୁଡ଼ିକ ରଖାଯାଉଛି, ସେ ବୀଜକୁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସିଞ୍ଚା ଯାଉଅଛି। Praise the Lord. ଏହି ଉପାସନା ଗୁଡ଼ିକ, ଏହି ଉଦ୍ଦୀପନା ସଭା ଗୁଡ଼ିକ କ'ଣ? ଏହା ଏକ ପୃଷ୍ଟିକରଣ ଅଟେ। ଆଉ ପବିତ୍ର ଆତ୍ମା ସେଠାରେ ବାରମ୍ବାର ବାକ୍ୟକୁ ସିଞ୍ଚୁଛନ୍ତି। ଆଉ ତାହା ଫରକ ପଡ଼େ ନାହିଁ କି କେତେ ପର୍ଯ୍ୟନ୍ତ ସେ ବୀଜଟା ସେ ଆମର ହୃଦୟରେ ସେ ବୀଜଟା ଚୁପ୍ ହେଇ ରହିଥିଲା, କିନ୍ତୁ ଏକ ଋତୁ ଆସିଥାଏ, ଏକ ଆଉ ନିର୍ଦ୍ଦିଷ୍ଟ ସମୟ ଆସିଥାଏ, ଯେଉଁ ସମୟରେ କି ସେ ଆଉ ସେ ବୀଜଟା ଫଳ ଫଳିଥାଏ ଆଉ ନିଜ ପ୍ରଜାତିର ବିଷୟକୁ ସେ ଆଣିଥାଏ। ହାଲେଲୁୟା। ଆଉ ଯଦି ଯେକୌଣସି ମନୁଷ୍ୟ ପୁତ୍ର ଥିଲେ ଆଉ ସେ ମୂଳ ବୀଜ ମୂଳ ବାକ୍ୟରୁ ଦେହଧାରୀ ହେଲେ, ଆଉ ସେ ଏକ ସନ୍ଦେଶକୁ କହିଲେ, ଅନ୍ତିମ ସମୟର ବାକ୍ୟକୁ କହିଲେ, ଆଉ ତାହା ପେଣ୍ଟିକୋଷ୍ଟ ଦିବସରେ ତାହା ମଣ୍ଡଳୀକୁ ଆଗେଇ ନେଇଥିଲା। ହାଲେଲୁୟା। ଆଉ ଏହା ଯାଏ ଆସେ ନାହିଁ କି ଆଉ ସେଠାରେ କେତେ ମଧ୍ୟ ସେଇ ଅନ୍ଧକାର ଯୁଗ ଗୁଡ଼ିକ ମଧ୍ୟ ଥାଏ, କିନ୍ତୁ ସେଠାରେ ଯେତେ ମଧ୍ୟ ଅବିଶ୍ୱାସୀ ଥାଆନ୍ତୁ ନା କାହିଁକି, ଯେତେ ମଧ୍ୟ ପରିହାସକ ଥାଆନ୍ତୁ ନା କାହିଁକି, କିନ୍ତୁ ପ୍ରଭୁ ଏକ ଋତୁ ଆସିଲା ପ୍ରଭୁଙ୍କ ଦ୍ୱାରା। ଯେତେବେଳେ ସେ ମଲାଖି 4ର ଋତୁ ଆସିଲା, ଯେତେବେଳେ ସେ ପ୍ରକାଶିତ 10ର 7ର ଋତୁ ଆସିଲା, ଆଉ ଯେତେବେଳେ ସେ ଆଉ ସ୍ୱର୍ଗରୁ ସେ ମହାପରାକ୍ରମୀ ଦୂତ ତଳକୁ ଓହ୍ଲାଇ ଆସିଲେ, ସେତେବେଳେ ତାହା ପ୍ରକାଶ ପାଇଲା। ହାଲେଲୁୟା। ଆଉ ସେ ବୀଜ ଗୁଡ଼ିକ ସେତେବେଳେ ବଢ଼ି ଆଉ ଫଳ ଉତ୍ପନ୍ନ କରିବା ଆରମ୍ଭ କରିଦେଲେ, ଆଉ ନିଜର ପ୍ରଜାତିକୁ ଉତ୍ପନ୍ନ କରିବାକୁ ସେମାନେ ଆରମ୍ଭ କରିଲେ। Praise the Lord. ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେପରି ପ୍ରତ୍ୟେକ ପ୍ରଜାତିର ବୀଜ ଥିଲେ ସେମାନେ ନିଜ ଅନୁସାରେ ପ୍ରଭୁ କହିଲେ ଆସ ଆମେମାନେ ମନୁଷ୍ୟକୁ ଗଢ଼ିବା, ଆଉ ସେପରି ତାହା ହେଲା। ହାଲେଲୁୟା। ସେ ମନୁଷ୍ୟକୁ ଆଉ ଆତ୍ମାର ସହ ଗଢ଼ିଥିଲେ ଏବଂ ତାହାକୁ ଏକ ଶରୀରରେ ପ୍ରବେଶ କରିଥିଲେ। ସେ ମଣିଷ କ'ଣ କଲା? ସେ ତାହାଙ୍କୁ ଯେପରି ସେ ତାହାଙ୍କ ବୀଜକୁ ନେଇକି ଆଗକୁ ବଢ଼ିଲେ। Praise the Lord. ପ୍ରତି ବୃକ୍ଷ ଆଉ ପ୍ରତି ବୃକ୍ଷକୁ ସେ ନିଜର ଜାତି ଅନୁସାରେ ଗଠନ କରିଥିଲେ। ପ୍ରତ୍ୟେକ ଆଉ ପଶୁପକ୍ଷୀମାନଙ୍କୁ ପୁଣି ଅନ୍ତିମ ଥର ସେ ଆପଣାର ସ୍ୱରୂପ ଏକ ବିଷୟକୁ ସେ ଜାତିକୁ ସେ ଆଗକୁ ନେଇଥିଲେ। ହାଲେଲୁୟା। ଆଉ ପ୍ରଥମରେ ସେ ଆତ୍ମିକ ମନୁଷ୍ୟକୁ ଗଠନ କଲେ, ତାପରେ ତାହାକୁ ଏକ ଶରୀରରେ ପ୍ରବେଶ କରାଇଲେ। ଆପଣ ଜାଣନ୍ତି କି ପ୍ରଭୁ ସେ ସର୍ପବଂଶକୁ ଘୃଣା କରନ୍ତି।
ଆଜି ଆମମାନେ ବିବାହ ପୁଣି ଅନେକ ବିଷୟରେ ଆମେମାନେ ଆଉ ଧ୍ୟାନ ମଧ୍ୟ ଦେଇଥାଉ ଏଣ୍ଟରଟେନମେଣ୍ଟ ବିଷୟରେ। କିନ୍ତୁ ପରମେଶ୍ୱର ସେ କ'ଣ କରନ୍ତି? ସେ ତାହାଙ୍କ ବୀଜକୁ ଦେଖନ୍ତି, କେଉଁ ପ୍ରକାର ପୁଅ ବାହା ହେଉଛି, କେଉଁ ପ୍ରକାର ଝିଅ ବାହା ହେଉଛି, ସେ ତାହା ଦେଖୁଛନ୍ତି। ସେଠାରେ ତାଙ୍କ ମଧ୍ୟରେ ତାଙ୍କର ବୀଜ ଅଛି କି ନାହିଁ ତାହାଙ୍କୁ ସେ ଦେଖୁଛନ୍ତି। ସେ କେବେ ମଧ୍ୟ ଚାହାନ୍ତି ନାହିଁ କି ତାଙ୍କର ଆଉ ବୀଜ ଅନ୍ୟ ବିଷୟରେ ମିକ୍ସ ହେଇଯାଉ। ହାଲେଲୁୟା। କିନ୍ତୁ ସେଥିପାଇଁ ସେ ଇସ୍ରାଏଲ ଲୋକମାନଙ୍କୁ ସେମାନେ ତାଙ୍କେ ମନା କରିଥିଲେ କି ତମେ ଅନ୍ୟ ଦେଶୀୟମାନଙ୍କ ସହିତ ବିବାହ ଦେବ ନାହିଁ। Praise the Lord. କିନ୍ତୁ ଆହବ କ'ଣ କଲେ? ସେ ସେ ପ୍ରକାର କଲେ। ଆଉ ସେ ସମୟରେ ସେ ଯିହୁଦା ପ୍ରଦେଶରେ ତାହା ପାପର ଅନ୍ଧକାର ହେଇଗଲା। ହାଲେଲୁୟା। ଆଉ ପରମେଶ୍ୱର ସେ ବୀଜକୁ କ'ଣ କରୁଛନ୍ତି? ସେ ଦେଖୁଅଛନ୍ତି। ଆଉ ଦେଖୁ ଦେଖୁ କ'ଣ କରୁଅଛନ୍ତି? ସେ ରୁଥକୁ ମୋୟାବରୁ ଆଣି ଇସ୍ରାଏଲ ସେ ଯୋଡ଼ୁଅଛନ୍ତି। ହାଲେଲୁୟା। ଆମେ ଦେଖୁଛୁ କି କିଭଳି ରାହବ ସେ ଜଣେ ବେଶ୍ୟା ଥିଲା, କିନ୍ତୁ ସେ ପ୍ରଭୁଙ୍କର ଆଶୀର୍ବାଦ ପାଇଲା, କାରଣ ସେ ପ୍ରଭୁଙ୍କର ବୀଜ ଥିଲା। Praise the Lord. ବେଳେବେଳେ ଆଉ ଦେଖାଯାଉଥିବା ମାନେ ଦେଖାଯାଉଥିବ, କିନ୍ତୁ ମାନେ ତାହା ଶୈତାନର ବୀଜ ଭଳିଆ ଦେଖାଯାଉଥିବ, କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ବୀଜ ମଧ୍ୟ ଥିବ ସେଟା। Praise the Lord. ପରମେଶ୍ୱର ଜାଣିଥିଲେ କି ରାହବ ଆଉ ତାହାଙ୍କର ବୀଜ ଥିଲା। ଆଉ ଯେତେବେଳେ ସେ ଯିରୀହୋ ପ୍ରଦେଶକୁ, ଯେତେବେଳେ ପ୍ରଭୁ କହୁଛନ୍ତି କି ମୁଁ ଯେତେବେଳେ ଯିରୀହୋ ପ୍ରଦେଶକୁ ବିନଷ୍ଟ କରିବି, ମୁଁ ରାହବକୁ ସେଠାରୁ ଉଦ୍ଧାର କରିବି। Praise the Lord. ଆଉ ସେ ତାହାଙ୍କୁ କ'ଣ କଲେ? ଉଦ୍ଧାର କଲେ ଆଉ ସାଲମନ ସହିତ ତାହାଙ୍କୁ ବିବାହ ଦେଲେ। ହାଲେଲୁୟା। ଦେଖନ୍ତୁ ପ୍ରଭୁ କି ପ୍ରକାର ନିଜର ବୀଜକୁ ଦେଖାଉଛନ୍ତି। ଆଉ ତାହାଙ୍କ ପ୍ରଜାତି, ପରମେଶ୍ୱର ଆପଣା ପ୍ରଜାତିକୁ ସେ ଦେଖନ୍ତି, ଧ୍ୟାନର ସହ ତାହାକୁ ଦେଖିଥାନ୍ତି। Praise the Lord. ସେ ପ୍ରଜାତି ଅନ୍ୟ କିଛି ବିଷୟ ନୁହେଁ, ତାହା ତାହାଙ୍କ ରକ୍ତରେ ପରିଷ୍କୃତ ହୋଇଥିବା ଏକ ମଣ୍ଡଳୀ ଅଟେ। ହାଲେଲୁୟା। ଆଉ କଇନ ଯେ ଥିଲା, ସେ ଆଉ ପ୍ରଥମରେ ସେ ସର୍ପ ବଂଶର ଥିଲା, ସେ ଆଉ ପରମେଶ୍ୱରଙ୍କର ବୀଜର ସନ୍ତାନ ନଥିଲା। ଆଉ ସର୍ପ ଯେ ପ୍ରକାର ଆଉ ସର୍ପର ବଂଶର ସନ୍ତାନକୁ ଆଗକୁ ଆଣେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶକୁ ସେ ଜାଣିପାରିନଥାଏ। ହାଲେଲୁୟା। ଆଦି ପୁସ୍ତକକୁ ନେଇ ଆଉ ଏ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଏ ପ୍ରକାର ଆଉ କୌଣସି କଣ୍ଠାରେ ମଧ୍ୟ ଏ ବିଷୟରେ ଲେଖାଯାଇ ଯାଇନାହିଁ କି ସେ ଆଉ ସର୍ପବଂଶ ଠାରେ ନିଜର ପ୍ରକାଶନ କଲେ। ହାଲେଲୁୟା। ସେ ସଦା ସର୍ବଦା ନିଜର ପ୍ରଜାତି ଠାରେ ହିଁ ସେ ସତ୍ୟ ବାକ୍ୟକୁ ଆଣିଲେ। Praise the Lord. ଆଉ ସେ ପ୍ରକାର ହାଇବ୍ରିଡ୍ ବିଷୟ, ସେ ହାଇବ୍ରିଡ୍ ଅର୍ଥାତ୍ ଯାହା ମିକ୍ସିଂ କରିଥାଏ, ସେ ପ୍ରକାର ବିଷୟକୁ ପରମେଶ୍ୱର ସେ ଘୃଣା କରନ୍ତି। ହାଲେଲୁୟା। ଯେତେବେଳେ ଆଉ ପ୍ରଭୁ ସେ କଇନକୁ କହିଲେ କି ଆଉ ତୁମେ ଆପଣାର ଭାଇର ହେବଲର ପ୍ରକାଶନକୁ ତୁମେ ଗ୍ରହଣ କରିବ କି, ସେ ତାହା ସେ କଦାପି ଗ୍ରହଣ କରିପାରିନଥିଲା। Praise the Lord. ଆଉ ସେ ବୀଜକୁ ଧରି ପାରିଲା ନାହିଁ, ସେ ସର୍ପ ବୀଜ ଥିଲା, କାରଣ ସର୍ପ ବୀଜ କେବେ ମଧ୍ୟ ଆଉ ସେ ପ୍ରକାଶନକୁ ଧରିପାରିବ ନାହିଁ। ଆଉ ପରମେଶ୍ୱର ସେ କେବେ ମଧ୍ୟ ଆଉ ସର୍ପ ବଂଶଠାରେ ନିଜର ପ୍ରକାଶନକୁ ଦିଅନ୍ତି ନାହିଁ। ହାଲେଲୁୟା। ଆଉ ଯେତେବେଳେ ଆମେ ସାମୁଏଲଙ୍କୁ ପ୍ରଭୁ କହୁଛନ୍ତି ଯୋଶୀଙ୍କ ବିଷୟରେ, ଆଉ ପ୍ରଥମ ସାମୁଏଲ ଆମେ 16 ଅଧ୍ୟାୟ 7 ପର୍ବ ଟିକେ ପଢ଼ିବା। ପ୍ରଥମ ସାମୁଏଲ 16 ପର୍ବ, 16 ଅଧ୍ୟାୟ 7 ପଦ।
ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ,
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର।
ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର।
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ,
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ,
ପୁଣି ମନୁଷ୍ୟ ଯେପରି ଦେଖେ,
ପୁଣି ମନୁଷ୍ୟ ଯେପରି ଦେଖେ,
ସଦାପ୍ରଭୁ ସେପରି ଦେଖନ୍ତି ନାହିଁ।
ସଦାପ୍ରଭୁ ସେପରି ଦେଖନ୍ତି ନାହିଁ।
କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ,
ଦେଖନ୍ତୁ, କାରଣ ମନୁଷ୍ୟ ବାହ୍ୟ ରୂପେ ଦେଖେ,
ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଆମେନ୍। ହାଲେଲୁୟା। ଦେଖନ୍ତୁ, ସଦାପ୍ରଭୁ ସେ ସଦା ସର୍ବଦା ଅନ୍ତଃକରଣ ଦେଖନ୍ତି। ସେ ଶମିରୋଣୀୟ ସ୍ତ୍ରୀର 5ଟି ସ୍ୱାମୀ ଥିଲେ, କିନ୍ତୁ ସେ ତାହାକୁ କ'ଣ ତୁଚ୍ଛ କଲେ? ନାଇଁ ମୋ ପ୍ରିୟମାନେ, ସେ ତାହାକୁ ଗ୍ରହଣ କଲେ, ତାହାଠାରେ ନିଜର ପ୍ରକାଶନ ଦେଲେ। ହାଲେଲୁୟା। ସେ ଚାହିଁଲେ ଜଣେ ବିଶ୍ୱାସୀ କୁଆଡ଼େ ମଧ୍ୟ ଯାଇପାରେ, କିନ୍ତୁ ଯେତେବେଳେ ସେ ଏଇ ମନୁଷ୍ୟ ପୁତ୍ର ଆସିଲେ, ସେତେବେଳେ ଆଉ ସେ ହଜି ଯାଇଥିବା ବିଶ୍ୱାସୀକୁ ସେ ଖୋଜିଲେ, ତାହାକୁ ଉଦ୍ଧାରର ପଥ ଦେଖେଇଲେ, ଆଉ ସେମାନଙ୍କୁ ସେ ସଂଗ୍ରହ କଲେ। ହାଲେଲୁୟା। କିଛି ଯାଏ ଆସେ ନାହିଁ କି ଏଇ ଜଗତ ଆପଣଙ୍କୁ ଆଉ କ'ଣ କହେ, କିନ୍ତୁ ଆପଣ ପୂର୍ବେ କିପରି ଥିଲେ, ଏବେ କି ପ୍ରକାର ଅଛନ୍ତି, ଆଉ ତାହା ବର୍ତ୍ତମାନ ଆପଣଙ୍କ ସ୍ଥିତିକୁ ତାହା ଦର୍ଶାଉଅଛି। ହାଲେଲୁୟା।
ସେ ଜାଣନ୍ତି କି ତାହାଙ୍କ ବୀଜ କେଉଁଠାରେ ଥିଲା। ପବିତ୍ର ଆତ୍ମା ସେ ତାହାଙ୍କ ବୀଜକୁ ଚିହ୍ନି ପାରନ୍ତି। Praise the Lord. ଆଉ ସେ ଯେମିତି ଥିଲେ ମଧ୍ୟ, ଯଦି ସେ ଲେଙ୍ଗଡ଼ା ଥାଏ, ଚଟା ଥାଏ, ଗରିବ ଥିଲେ ମଧ୍ୟ, ସେ ହଜି ଯାଇଥିଲେ ମଧ୍ୟ ପ୍ରଭୁ ସେ ତାହାକୁ ଆପଣା ନିକଟକୁ ଆଣନ୍ତି। ହାଲେଲୁୟା। ଆଦ୍ୟରୁ ପରମେଶ୍ୱର ତାହା ଇଚ୍ଛା କରନ୍ତି। ସେ ତରୁଲତାମାନଙ୍କ ବୀଜକୁ ଦେଖନ୍ତି, ଆଉ ସେ ପଶୁପକ୍ଷୀମାନଙ୍କର ମଧ୍ୟ ବୀଜକୁ ଦେଖନ୍ତି, ଆଉ ସେ ମନୁଷ୍ୟମାନଙ୍କର ବୀଜକୁ ମଧ୍ୟ ଦେଖନ୍ତି। ହାଲେଲୁୟା। ଆଉ ଏହା ପ୍ରଭୁଙ୍କର ସ୍ୱଭାବ ଅଟେ କି ସେ ବାକ୍ୟର ମିଶ୍ରଣକୁ ସେ ଘୃଣା କରନ୍ତି। ସେଥିପାଇଁ ଆଜି ଅନେକ ଧାରାବାହିକ ସଂସ୍ଥା ଗୁଡ଼ିକ ସେମାନେ ମରିଯାଇଅଛନ୍ତି। ସେମାନଙ୍କଠାରେ ସେ ଆଉ ପ୍ରକାଶନର ବାକ୍ୟ ନାହିଁ। ଆଉ ଏହା କାହିଁକି ହେଉଅଛି? କାହିଁକି ନା ତାହାଙ୍କର ସେମାନେ କ'ଣ କହନ୍ତି, ଅଧା ତାହାଙ୍କ ବାକ୍ୟ ଆଉ ଅଧା ମନୁଷ୍ୟର ଚିନ୍ତାଧାରା, ଏଟାକୁ ସେମାନେ ମିଶାଇ ଦିଅନ୍ତି। Praise the Lord. ଆଉ ପ୍ରଭୁ ସଦାସର୍ବଦା ସେ ପ୍ରକାର ବିଷୟକୁ ସେ ଘୃଣା କରନ୍ତି। ସେ ପ୍ରକାର ବିଷୟକୁ ସେ ଆଶୀର୍ବାଦର ପାତ୍ର କରନ୍ତି ନାହିଁ। ଆଉ ସେ ପ୍ରକାର ସଂସ୍ଥାଗତ ମଣ୍ଡଳୀରେ କେବେ ମଧ୍ୟ ନିଜର ପ୍ରକାଶନକୁ ସେ ଆଣନ୍ତି ନାହିଁ। ହାଲେଲୁୟା। ଆଉ ଏହା କାରଣ ସେ ପ୍ରକାର ମିକ୍ସିଂ ବିଷୟ, ମିଶ୍ରଣ ବିଷୟକୁ ଆଣିଲେ ତାହା କେବେ ମଧ୍ୟ ପ୍ରଭୁଙ୍କର ପ୍ରକାଶନକୁ ତାହା ଆଣିବନି, ତାହା ଅନ୍ୟ ବିଷୟକୁ ଆଣେ। ହାଲେଲୁୟା। କିନ୍ତୁ ତାହା ସଦାସର୍ବଦା ପ୍ରଭୁଙ୍କର ବାସ୍ତବିକ ଇଚ୍ଛାଧାରାକୁ କେବେ ମଧ୍ୟ ଆଣିପାରିବ ନାହିଁ। ଏବଂ ମିଶ୍ରିତ ହୋଇଥିବା ଫଳ ଆଉ ମିଶ୍ରିତ ହେଇଥିବା ବୀଜ କେବେ ମଧ୍ୟ ତାହା ପ୍ରଭୁଙ୍କର ଇଚ୍ଛାରେ ତାହା ହୋଇନଥିଲା। ଆଉ ସେଥିପାଇଁ ସେ ବୀଜକୁ ଗଠନ କଲେ, ପୁଣି ଆଉ ସେ ତାପରେ ଫଳକୁ ଗଠନ କଲେ, ଆଉ ତାପରେ ସେ ଫଳ ବୃକ୍ଷକୁ ସ୍ୱ ସ୍ୱ ଜାତି କରି ଗଠନ କଲେ। ହାଲେଲୁୟା। ଆଉ ପରମେଶ୍ୱର ତାହାକୁ ଦେଖିବେ ଯେପରି ତାହା ଶେଷ ଦିନରେ ଆଉ ଶେଷ ଦିନ ପର୍ଯ୍ୟନ୍ତ ଯାହା ତାହା ଟିକିକି ରହିପାରିବ। ହାଲେଲୁୟା। ଆଉ ଏକ ଭେଦର କଥା ମଧ୍ୟ ରହିଅଛି, ଆଉ ଏହା ବେଶୀ ଇମ୍ପୋର୍ଟାଣ୍ଟ ବିଷୟ ମଧ୍ୟ ଅଟେ। ଆଉ ପରମେଶ୍ୱର ଯେତେବେଳେ ଆଉ ପୃଥିବୀକୁ ପାପରେ ପରିପୂର୍ଣ୍ଣ ପୃଥିବୀକୁ ବିନଷ୍ଟ ଯେତେବେଳେ କରୁଅଛନ୍ତି, ସେତେବେଳେ ଆଉ ଗୋଟେ ବରଫର ମଧ୍ୟ ଯୁଗ ଥିଲା। ଆଉ ସେ ବରଫର ଯୁଗରେ ସମଗ୍ର ପୃଥିବୀ ତାହା ପାଣିରେ ଆଉ ବୁଡ଼ିଲା ମଧ୍ୟ, ଆଉ ତାହା ଜଳରେ ପରିପୂର୍ଣ୍ଣ ମଧ୍ୟ ହେଲା। ଆଉ ନବୀ ଏସବୁ ବିଷୟକୁ ଉଲ୍ଲେଖ କରନ୍ତି। ଆଉ ଏକ ସଭ୍ୟତା ଥିଲା, କିନ୍ତୁ ସେ ଶୈତାନ କ'ଣ କଲା? ସେ ପ୍ରଭୁଙ୍କ ବିଷୟକୁ ଘେନି ସେଥିରେ ମିଶ୍ରଣ କଲା। ଆଉ ଏହି କାରଣ ହେତୁ ପରମେଶ୍ୱର ଆଉ ସେ ପୃଥିବୀକୁ ବିନଷ୍ଟ କଲେ, କାହିଁକି ନା ମିଶ୍ରିତ ବିଷୟରେ ଜଗତ ପରିପୂର୍ଣ୍ଣ ହୋଇଯାଇଥିଲା। ହାଲେଲୁୟା। ଯେତେବେଳେ ଆଉ ମିଶ୍ରିତ ବିଷୟ କେବେ ମଧ୍ୟ ନିଜ ପରି ବିଷୟକୁ ସେ ଆଣିପାରିବ ନାହିଁ। ଗୋଟିଏ ଯେପରି ଉଦାହରଣ ଦେଇପାରିବା ଆମେ, ଆଉ ଖେଚର ବୋଲି ଗୋଟେ ପ୍ରାଣୀ ଅଛି। ସେ ଖେଚରର କୌଣସି ଗୋଟେ ଜାତି ନାହିଁ। ତାହାକୁ କି ପ୍ରକାର ଅଣାଯାଏ? ଗୋଟେ ଅଣ୍ଡିରା ଗଧର ଶୁକ୍ରାଣୁ ଆଉ ଗୋଟେ ମାଇ ଘୋଡ଼ାର ଡିମ୍ବାଣୁକୁ ମିଶାଇଲେ ସେ ଖେଚରକୁ ଆସିଥାଏ। ହାଲେଲୁୟା। କିନ୍ତୁ ଗଧ କେବେ ମଧ୍ୟ ସେ ପ୍ରକାର ଆଣିବନି, ସେ ଗଧକୁ ହିଁ ଆଣିବ। ହାଲେଲୁୟା। ଘୋଡ଼ା କେବେ ମଧ୍ୟ ସେ ଅନ୍ୟ ବିଷୟ ଆଣିବନି, ସେ ଗୋଟେ ଘୋଡ଼ାକୁ ହିଁ ଆଗକୁ ନେବ। Praise the Lord. ଆଉ ସେତେବେଳେ ମୋର କହିବାର ତାତ୍ପର୍ଯ୍ୟ ଏହା କି ଆମେ ସେ ପ୍ରକାର ମିଶ୍ରଣ ବିଷୟକୁ ଆମେ କେବେ ମଧ୍ୟ ଧରିବାନି। ଆମେ ସଦାସର୍ବଦା ମୂଳ ବାକ୍ୟକୁ ଧରିବା ଉଚିତ। ହାଲେଲୁୟା। ଆଉ ପ୍ରଭୁଙ୍କ ଗୌରବ ହଉ କି ସେ ଆଉ ଏ ମୂଳ ବିଷୟକୁ ସେ ପସନ୍ଦ କରନ୍ତି। କିନ୍ତୁ ପାହାଡ଼ ଶିଖରରୁ ଆସିଥିବା ଆଉ ଏକ ନଦୀ ପାଣି ସେଟା କେତେ ଫ୍ରେଶ୍ ଅଟେ ଆମେମାନେ ଜାଣୁଛୁ। Praise the Lord. ସେ ପାଣି କେଉଁଠୁ ଆସୁଛି? ତାର ଆଉ ମୂଳ ସ୍ରୋତରୁ ଆସୁଛି, ନାଇଁ? ହାଲେଲୁୟା। ଆଉ ଦେଖନ୍ତୁ, ଏ ବାକ୍ୟରେ ଲିଖିତ ମଧ୍ୟ ପ୍ରତ୍ୟେକ ଆଉ ପଦ ପର୍ବ ମଧ୍ୟ ସେ ପ୍ରକାର ଅଟେ। ପ୍ରଭୁ ଏସବୁ ଦର୍ଶାଇବା ବିଷୟ କ'ଣ ପାଇଁ? ପବିତ୍ର ଆତ୍ମା ମଧ୍ୟ ଏ ପ୍ରକାର ଏକ ସ୍ରୋତ ଅଟନ୍ତି କି ଯେ କେହି ତାହାକୁ ପାନ କରେ, ସେ କେବେ ମଧ୍ୟ ଶୁଷ୍କ ହୁଏ ନାହିଁ, ସେ ସଦାସର୍ବଦା ତୃଷିତ ହୋଇ ରହିଥାଏ। ହାଲେଲୁୟା। ଆଉ ନିଜ ମନ ଆଉ ଆତ୍ମା ଠାରେ ଆପଣ ଯେତେବେଳେ ସେହି ଆଉ ଫ୍ରେଶନେସକୁ ଆପଣ ଅନୁଭବ କରିବେ, ଆପଣ ସଦାସର୍ବଦା ବାକ୍ୟରେ ସ୍ଥିର ହୋଇ ରହିବେ। ହାଲେଲୁୟା। ଯେତେବେଳେ ଯାଉ ଯେବେ ପରମେଶ୍ୱର କହିଲେ ଆଉ ବୀଜ ସ୍ୱ ସ୍ୱ ଜାତିର ବୃକ୍ଷ ଫଳ ଉତ୍ପନ୍ନ କରନ୍ତୁ। ଯଦି ଆମେମାନେ ମାଥିଉ 13 ପଦ 3 ପର୍ବ ଯଦି ପାଠ କରିବା, ଟିକେ ପାଠ କରନ୍ତୁ ଭାଇ, ମାଥିଉ 13 ପଦ 3 ପଦ, 3 ପଦ।
ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ।
ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ।
ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା।
ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ହାଲେଲୁୟା। ଆଉ ଯଦି ଏ ବାକ୍ୟକୁ ଆମେ ଆଉ ଏ ମୁଖସ୍ଥ ପଦ ଆମର ଯେଉଁଟା ଅଛି ଆଦି ପୁସ୍ତକ 1 ପର୍ବ 11 ପଦରେ ଯଦି ଆକୁ ଯୋଡ଼ିବା, ଏଇ ଦୁଇ ବାକ୍ୟକୁ ଯେତେବେଳେ ଆମେ ଯୋଡ଼ିବା, ଏଠାରେ ଗୋଟେ ବିଷୟ ଅଛି। ପ୍ରତ୍ୟେକ ବୀଜ ନିଜ ଜାତିକୁ ଉତ୍ପନ୍ନ କରିବା ପାଇଁ ଆଉ ପ୍ରତ୍ୟେକ କୁହାଯାଇଥିବା ବାକ୍ୟ ଆଉ ନିଜ ଜାତିକୁ ତାହା ଆଣିବା ପାଇଁ। ହାଲେଲୁୟା। ଅଲଗା ଭାଷାରେ ଯଦି କିଛି କହିବା, ଏଠାରେ କିଛିଟା ଆତ୍ମା ରହିଅଛି ଆଉ ଏଠାରେ କିଛିଟା ପରମେଶ୍ୱରଙ୍କ ଚିନ୍ତାଧାରା ରହିଅଛି, ତାହା ଆଗକୁ ନେଇଯାଉଛି। ହାଲେଲୁୟା। ଯେତେବେଳେ ନିଜ ପାଇଁ, ନିଜର ଘର ପାଇଁ ଯେତେବେଳେ ଆମେମାନେ ଧରିନିଅ, ଯେତେବେଳେ ନିଜ ଘର ପାଇଁ ଆମେମାନେ ଆଉ ଗୋଟେ ମେନ୍ ଗେଟ୍ ତିଆରି କରୁଛୁ, ମେନ୍ ଗେଟ୍ ତିଆରି କଲା ବେଳକୁ ସେଇଟା ସିଧା ହେବ ନା ଉପରକୁ ଟିକେ ବାଙ୍କଡ଼ାଇକି ଡିଜାଇନ୍ ହେବ ନା ସେଠାରେ ଫୁଲ ଡିଜାଇନ୍ ରହିବ କି ମାଛ ଡିଜାଇନ୍ ରହିବ, ସେଇଟା ସେ ବିଷୟରେ ଆମେ ଆଗେ ଚିନ୍ତା କରୁଛୁ ନାହିଁ। ହାଲେଲୁୟା। ସେ ପ୍ରକାର ଚିନ୍ତା କଲା ପରେ ଆମେ ସେ ଗ୍ରିଲ୍ ବାଲାକୁ କହୁଛୁ, ତାପରେ ସେ ସେଇଟା କରିକି ଦେଉଛି। Praise the Lord. କିନ୍ତୁ ପରମେଶ୍ୱରଙ୍କ ବିଷୟ ଅଲଗା। ସେ ସେ ପ୍ରକାର ଜଣକୁ କହି ଦିଅନ୍ତି ନାହିଁ। ସେ ତାଙ୍କ କଥିତ ବାକ୍ୟରୁ ସେ ବିଷୟକୁ, ତା ଚିନ୍ତାଧାରାକୁ ସେ ଆଗେଇ ନିଅନ୍ତି। ହାଲେଲୁୟା। ଆଉ ସେ କ'ଣ କରିଥିଲା? ସେ ଚିନ୍ତାଧାରାକୁ, ତାଙ୍କ ଚିନ୍ତାଧାରାକୁ ସେ କଥିତ ବାକ୍ୟ ଯାହା ପ୍ରକାଶନ ପଛରେ ଲୁଚିକି ରହିଥିଲା, ତାହା ସେ କହିବା ଦ୍ୱାରା ଆଗକୁ ତାହାକୁ ଆଣିଥିଲା। ହାଲେଲୁୟା। ଆଉ ପ୍ରଭୁ ତାହାର ଆଉ ରୂପ ରଙ୍ଗ ଶାରୀରିକ ବ୍ୟବସ୍ଥାକୁ ନେଇ କିଛି ମଧ୍ୟ କହିନଥିଲେ। ସେ ବୀଜର ସେ ପ୍ରକାର ବିଷୟକୁ ନେଇ କିଛି କହିନଥିଲେ, କିନ୍ତୁ ସେ ବୀଜ ରୂପୀ ଆଉ ବାକ୍ୟରେ ତାହା ଲୁଚିକି ରହିଥିଲା। ହାଲେଲୁୟା। ଆଉ ସେହି କଥିତ ବାକ୍ୟ ଯଦି କୁହେ ଆମ୍ଭେ ମନୁଷ୍ୟକୁ ନିର୍ମାଣ କରୁ, ତେବେ କ'ଣ ବାକ୍ୟ ସେଠି ମରିଗଲା କି ନାଇଁ? ମୋ ପ୍ରିୟମାନେ, ଏହି ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। Praise the Lord. ଆଉ ଯଦ୍ୟପି ଶୈତାନ ସେ ଆପଣା ଆଉ ବୀଜକୁ ମିଶ୍ରଣ କରି ସର୍ପବଂଶ ଦ୍ୱାରା ଆଣିଲା, ତଥାପି ଆଉ ପ୍ରଭୁଙ୍କ ବାକ୍ୟ ଧୀର ସ୍ଥିରରେ ତାହା ରହିଲାନି, ତାହା ସଦାସର୍ବଦା ଆଗେଇ କରିନେଲା ବାକ୍ୟକୁ। ହାଲେଲୁୟା। ସେ ନିଜ ବାକ୍ୟକୁ ପଛକୁ ଫେରେଇ ନେଲେ ନାହିଁ, କିନ୍ତୁ ସେ ସେ ବାକ୍ୟକୁ ଆଗକୁ ନେଇଗଲେ। ହାଲେଲୁୟା। ଯଦି ବି ଆଉ ଆଦାମ ପତିତ ହେଲେ, ତେବେ ବି ଆତ୍ମିକ ଆଦାମ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାକ୍ୟ ଆସିଲେ ଆଉ ସେ ସ୍ୱଜାତିର ପ୍ରଜାତିକୁ ନେଇ ଆସିଲେ, ଆଉ ଯେପରି ସେ କ୍ରୁଶରେ ହତ ହେବେ ଆଉ ଅନେକ ସ୍ୱଜାତିର ନିଜ ଜାତିର ସେ ସନ୍ତାନ ସନ୍ତତିମାନଙ୍କୁ ସେ ଆଣିବେ। ହାଲେଲୁୟା। ଆଉ ସେମାନେ ସନ୍ତାନ ପ୍ରଭୁଙ୍କର ସେ ସନ୍ତାନୀ ସନ୍ତତି ଗଣ ଆଉ ସେମାନେ ସର୍ପବଂଶର ହେଇନଥିବେ, ଯେପରି ସେମାନେ ଆସିବେ ଆଉ ଆପଣାର ଆଉ ସ୍ୱର୍ଗୀୟ ଗୃହକୁ ଯେପରି ସେମାନେ ନୀତ ହେବେ, ଏସବୁ ବିଷୟ ପରମେଶ୍ୱରଙ୍କ ଚିନ୍ତାଧାରାରେ ତାହା ଲୁଚି ରହିଥିଲା। ହାଲେଲୁୟା। ପୁଣି ଆମେମାନେ ଯେତେବେଳେ ପାଠ କରିବା ଯୋଏଲ ତାର 2 ଅଧ୍ୟାୟ 25 ପଦ, ଆମେମାନେ ଟିକେ ପାଠ କରିବା। ଯୋଏଲ 2 ଅଧ୍ୟାୟ 25 ପଦ। ଯୋଏଲ ଭବିଷ୍ୟତ ବକ୍ତା 2 ଅଧ୍ୟାୟ 25 ପଦ।
ଆଉ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ ଅର୍ଥାତ ପଙ୍ଗପାଳ, ପତଙ୍ଗ, ଗୁରୁଗୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟ ଆଦି ଖାଇଅଛନ୍ତି, ତାହା ଆମ୍ଭେ ତୁମ୍ଭମାନଙ୍କୁ ଫେରାଇ ଦେବା।
ଜୟ। ହାଲେଲୁୟା। ସେ କ'ଣ କହିଲେ? ସେ ଆପଣାର ମହାସୈନ୍ୟ ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଗୁରଗୁରିଆ ଓ ଶୂକ କୀଟ, ଏହା ସେ କାହାକୁ ଦର୍ଶାଉଛନ୍ତି? ଏହା ସେ ଅନ୍ୟ ଡିନୋମିନେସନ ଖ୍ରୀଷ୍ଟାନ ମାନେ ଯେଉଁମାନେ ଜାଗତିକ ଭାବେ ଅଛନ୍ତି ସେମାନଙ୍କୁ ତାହା ଦର୍ଶାଉଛନ୍ତି। ଏଠାରେ ଗୋଟେ ବିଷୟ ଅଛି, ଏ ଯେଉଁ ଗଛଟା ଏ ଯେଉଁ ଏଠି ରହିଅଛି, ଏଠାରେ କ'ଣ ଅଛି? ସେ ଶୂକ କୀଟ, ଗୁରଗୁରିଆ, ପଙ୍ଗପାଳ ଏମାନେ ଅଛନ୍ତି ନାଇଁ? ହାଲେଲୁୟା। ସେମାନେ କ'ଣ କଲେ? ସେ ମୂଳ ବିଷୟ ଯାହା ଥିଲା, ଏଇ ମୂଳ ବିଷୟରେ 50ତମ ଦିବସରେ ଏଠାରେ ସେଇ ପ୍ରକାଶନଟା ଥିଲା, ସେଇ ସତ୍ୟ ବାକ୍ୟ ଥିଲା, ସେହା ପ୍ରଭୁ ଆଗକୁ ନେଲେ, କିନ୍ତୁ ସେମାନେ କ'ଣ କଲେ? ସେଟାକୁ ଖାଇଗଲେ। ହାଲେଲୁୟା। କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି? ସେ ସମସ୍ତ ବିଷୟକୁ ପୁନଃସ୍ଥାପନ କରିକି ଆଉ ଥରେ ତାହାକୁ ଜୀବନକୁ ଆଣୁଛନ୍ତି। Hallelujah. Praise the Lord. ଏହି ସମାନ ବିଷୟ ଏଇ ଆଉ ସପ୍ତମଣ୍ଡଳୀ ଯୁଗରେ ମଧ୍ୟ ହେଉଅଛି। ଯେତେବେଳେ ସେ 50ତମ ଯୁଗରେ, 50ତମ ଦିବସରେ ଯେତେବେଳେ ସେମାନେ ଉପସ୍ଥିତ ହେଉଛନ୍ତି, ସେଠାରେ ସେ ପ୍ରକୃତ ବାକ୍ୟ ରହୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସେଇଟା ଆଗକୁ ଆଗକୁ ବଢ଼ୁଅଛି, ସେଠାରେ ଅନ୍ଧକାର ଆସୁଅଛି, ସେ ଶୁକ ସେ କୀଟ ସେମାନେ ଖାଇଯାଉଅଛନ୍ତି, ଆଉ ସେଇଟା ପୁନଃସ୍ଥାପନ ପ୍ରଭୁ ପୁନର୍ବାର ଅନ୍ତିମ ସମୟର ଆଉ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାହାକୁ ପୁନଃସ୍ଥାପନ କରୁଅଛନ୍ତି। ହାଲେଲୁୟା। ସେ ବୀଜ ଯାହା ଏଠାରେ ଆଉ ବୁଣା ଯାଇଥିଲା, ସେ ବୀଜଟା କ'ଣ ଥିଲା? ଉଠି ନଥିଲା। ଏମାନଙ୍କର ଦ୍ୱାରା ଏ ଯୋଉ ଆଉ ବାଳୁଙ୍ଗା ମାନେ ଏଠାରେ ଥିଲେ, ଏ ବାଳୁଙ୍ଗା ମାନେ ଯୋଉ ଅନ୍ଧକାର ଯୁଗକୁ ଆଣିଲେ, ସେମାନଙ୍କ ଦ୍ୱାରା ତାହା ପୁରା ସେମାନେ ସମ୍ପୂର୍ଣ୍ଣ ଭାବେ ତାହାକୁ ଖାଇନଥିଲେ, କିନ୍ତୁ ତାହା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ତାହା ହୋଇଥିଲା। ଆଉ ବର୍ତ୍ତମାନ ପରମେଶ୍ୱର ତାହାକୁ ପୁନର୍ବାର ଏ ଅନ୍ତିମ ଦିନରେ, ଏଇ ଲାଉଦିକିଆ ଯୁଗରେ ତାହାକୁ ପୁନଃସ୍ଥାପନ କଲେ। ହାଲେଲୁୟା। ଆଉ ଗୋଟେ ପ୍ରଶ୍ନ ରହିଅଛି କି କାହିଁକି ପରମେଶ୍ୱର ସେ ପ୍ରକାର କରନ୍ତି? କାହିଁକି ସେ ଆଉ ସର୍ପବଂଶକୁ ମଧ୍ୟ ଆଗକୁ ନିଅନ୍ତି? କାରଣ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ସେ ପ୍ରକାଶିତ ହେବେ। ସେ ନିମନ୍ତେ ସେ ସେ ପ୍ରକାର କରନ୍ତି। ହାଲେଲୁୟା। ଯେତେବେଳେ ଆଉ ଆପଣମାନେ ଆଉ ସେ ଦାନିଏଲର, ଯେତେବେଳେ ଦାନିଏଲ ପୁସ୍ତକ ଦେଖିବେ, ସେଠାରେ ଆଉ ରାଜା ନବୁଖଦନେତ୍ସର ସେ ମଧ୍ୟ ସେ ପ୍ରକାର ପ୍ରକାଶନକୁ ଦେଖୁଛନ୍ତି, ସେ ଏକ ସ୍ୱପ୍ନ ଦେଖୁଛନ୍ତି। ଆଉ ସେ ଦାନିଏଲ ସେ ତାହାଙ୍କର ଅର୍ଥକୁ ପ୍ରକାଶ କରୁଛନ୍ତି। ହାଲେଲୁୟା। ଆଉ ସେ ବିଷୟରେ ଦାନିଏଲ 2 ଅଧ୍ୟାୟ 31ରୁ 35 ପଦରେ ଲେଖା ଅଛି, ତାହା ଆପଣ ଟିକେ ପାଠ କରିବେ। ଦାନିଏଲ ତାର ହେ ମହାରାଜ,
ମହାରାଜ, ଆପଣ ଦେଖୁ ଦେଖୁ ଏକ ପ୍ରକାଣ୍ଡ ପ୍ରତିମା ଦେଖିଲେ।
ଆମେନ୍।
ଅତି ବିକ୍ରମୀ ଓ ଅତିଶୟ ତେଜ ବିଶିଷ୍ଟ ସେହି ପ୍ରତିମା ଆପଣଙ୍କ ସମ୍ମୁଖରେ ଠିଆ ହେଲା ଓ ତହିଁର ଦୃଶ୍ୟ ଭୟଙ୍କର ଥିଲା।
ହାଲେଲୁୟା।
ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା।
ହାଲେଲୁୟା। ସେ ରାଜା ନବୁଖଦନେତ୍ସର ଏଠାରେ କ'ଣ ଦେଖୁଛନ୍ତି? ଗୋଟେ ସ୍ୱପ୍ନ ଦେଖୁଛନ୍ତି। ସେ ସେଠାରେ ଏଇ ମୂର୍ତ୍ତିକୁ ଦେଖୁଛନ୍ତି। ହାଲେଲୁୟା। ସେ ପୁନର୍ବାର ସେଟା ପଢିଲ, ସେ 32 ପଦଟା।
ସେହି ପ୍ରତିମାର ମସ୍ତକ ଶୁଦ୍ଧ ଓ ସୁବର୍ଣ୍ଣମୟ।
ସେହି ପ୍ରତିମାର ମସ୍ତକ ଶୁଦ୍ଧ ସୁବର୍ଣ୍ଣମୟ ଥିଲା। ଏଠାରେ ଦେଖାଯାଉଥିବ, ଶୁଦ୍ଧ ସୁବର୍ଣ୍ଣମୟ ଥିଲା। ତାପରେ?
ତାହାର ବକ୍ଷ ଓ ବାହୁ ରୌପ୍ୟମୟ।
ତାହାର ବକ୍ଷ ଓ ବାହୁ ରୌପ୍ୟମୟ ଥିଲା।
ତାହାର ଉଦର ଓ ଜଙ୍ଘ ପିତ୍ତଳମୟ।
ଦେଖ, ଉଦର ଜଙ୍ଘ ପିତ୍ତଳମୟ ଥିଲା।
ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ, କିଛି ମୃତ୍ତିକାମୟ ଥିଲା।
ହାଲେଲୁୟା। କିଛି ଅଂଶ ଲୁହାର ଥିଲା, କିଛି ଅଂଶ ଆଉ ମାଟି ଆଉ ଲୁହାର ମିଶିକି ମଧ୍ୟ ଥିଲା। ହାଲେଲୁୟା। କିନ୍ତୁ ଯେତେବେଳେ ଗୋଟେ ପ୍ରସ୍ତର ଆସୁଅଛି, ସେ ପ୍ରସ୍ତର ବିଷୟରେ କୋଉଠି ଲେଖା ହେଇଛି? ସେ ତା ତଳେ ଦେଖିଲୁ, ସେ 34 ପଦଟା।
ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା।
ହାଲେଲୁୟା। ସେ ପ୍ରସ୍ତର ଗୋଟେ ଆସିଲା, ସେ ବିଷୟକୁ ସେ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକେଇଲା। ହାଲେଲୁୟା। ସେ ଯୋଉ ଗୋଟେ ଗୋଟେ ବିଷୟକୁ ଦାନିଏଲ ପ୍ରକାଶ କରୁଛନ୍ତି, ଥରେ ଆଉ ସୁନା ଦେଖୁଛନ୍ତି, ତାପରେ ଗୋଟେ କୋଉଟା ଦେଖୁଛନ୍ତି, ଲୁହାର ଦେଖୁଛନ୍ତି, ସୁବର୍ଣ୍ଣର ଦେଖୁଛନ୍ତି, ରୌପ୍ୟର ଦେଖୁଛନ୍ତି। ଏଇଟା ଗୋଟେ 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 ରାଜ୍ୟକୁ ଦର୍ଶାଏ। ହାଲେଲୁୟା। ଏଟା ଗୋଟେ ଗୋଟେ ରାଜ୍ୟ। ପ୍ରଥମଟା ହଉଛି ବେବିଲୋନିଆନ ଏମ୍ପାୟାର ଲେଖା ହେଇଛି। ଓଡ଼ିଆରେ ଯଦି ଆପଣମାନେ ପାଠ କରିବେ, ଓଡ଼ିଆରେ ତ ଲେଖା ହେଇନି, କିନ୍ତୁ ସେଇଟା ଗୋଟେ ଗୋଟେ ଯାହା ଥିଲା, ସେ ବିଷୟ ଯାକ ଗୋଟେ ଗୋଟେ ରାଜାମାନଙ୍କର ଥିଲା। କିନ୍ତୁ ଯେତେବେଳେ ସେ ପ୍ରସ୍ତର ଆସି ଘାତ କଲା, ସେ ପ୍ରସ୍ତର ଆଉ କୌଣସି ବିଷୟ ନୁହେଁ, ତାହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ 1000 ବର୍ଷର ଶାନ୍ତିର ରାଜ୍ୟ। ହାଲେଲୁୟା। ସେ ଦର୍ଶାଇବାକୁ ଚାହାନ୍ତି କି ମୋ ଆଗରୁ ଯେତେ ଜଣ ମଧ୍ୟ ପାପୀମାନେ ଆସନ୍ତୁ କି କୌଣସି ରାଜାମାନ ଆସନ୍ତୁ, କିନ୍ତୁ ଦିନ ଆସିବ ଯେତେବେଳେ ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ସମଗ୍ର ପୃଥିବୀକୁ ଲୌହ ଦଣ୍ଡରେ ଶାସନ କରିବି। ହାଲେଲୁୟା। ଯେତେବେଳେ ଆମେ ଦାନିଏଲଙ୍କ 70 ସପ୍ତାହକୁ ପାଠ କରିବା, ସେତେବେଳେ ସମ୍ପୂର୍ଣ୍ଣ ବିଷୟକୁ ଆମେ ଜାଣିପାରିବା। Praise the Lord. ଆଉ ଗୋଟେ ସୁନ୍ଦର ବିଷୟ ମଧ୍ୟ ନବୀ ଏଠାରେ କହୁଅଛନ୍ତି। ଆଉ ପ୍ରକୃତିରେ ମଧ୍ୟ ପରମେଶ୍ୱର ଏ ପ୍ରକାର ବିଷୟକୁ ସେ ଆଉ ଆମମାନଙ୍କୁ ଜଣାଉଅଛନ୍ତି, ବୀଜର ବିଷୟକୁ, ବୀଜ ସମ୍ବନ୍ଧୀୟ ବିଷୟକୁ। ଆଉ ଯେତେବେଳେ ଗୋଟେ ସୂର୍ଯ୍ୟ ଉଦୟ ହୁଏ, ସେ କ'ଣ କରେ? ସେ ପୂର୍ବ ଦିଗରୁ ଆସେ। ହାଲେଲୁୟା। ଆଉ ସେଇଟା କ'ଣ ହୁଏ? ସେହା ଆଉ ଜନ୍ମ ହେଇଥିବ ଏକ ଶିଶୁ ପରି ତାହାକୁ ଦେଖାଯାଏ। Praise the Lord. ଆଉ ପ୍ରାୟ ଯେତେବେଳେ ସକାଳ 10ଟା ହୁଏ, ସେ କ'ଣ କଲେ? ସେ ନିଜର କିଶୋର ଅବସ୍ଥାରେ ଥାଏ। ହାଲେଲୁୟା। ଆଉ ପୁଣି ଯେତେବେଳେ ମଧ୍ୟାହ୍ନ ସମୟକୁ ଆସେ ସେ ସୂର୍ଯ୍ୟ, ସେ ନିଜର ସମ୍ପୂର୍ଣ୍ଣ ଶକ୍ତିରେ ରହିଥାଏ। Praise the Lord.
ପୁଣି ଆଉ ଥରେ ଯେତେବେଳେ ଅପରାହ୍ନ ହୁଏ, 3ଟା 4ଟା ଏ ପ୍ରକାର ହୁଏ, ସେତେବେଳେ ଆଉ ସେ ତାର ଉଜ୍ଜଳ ଆସ୍ତେ ଆସ୍ତେ କମିବାକୁ ଲାଗେ ଆଉ ସେ ଡିମ୍ ହେଇ ହେଇଯାଏ। ସେ ନିଜର ମଧ୍ୟବୟସ୍କ ଅବସ୍ଥାକୁ ଆସିଥାଏ। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ସେ ଅସ୍ତ ହୋଇଯାଏ ଆଉ ସେ ଚାଲିଯାଏ। ହାଲେଲୁୟା। ସୂର୍ଯ୍ୟ ସେତିକିରେ ରୁହେ କି? Praise the Lord. ସେ କ'ଣ କୁହେ? ତହିଁଆର ଦିନ ଆଉ ଥରେ ଆସିଥାଏ। ହାଲେଲୁୟା। ତାହା ହିଁ ସେଇ ପୁନରୁତ୍ଥାନକୁ ଦର୍ଶାଏ। Praise the Lord. ଆମେମାନେ ମଧ୍ୟ ପୂର୍ବରୁ ଯେତେବେଳେ ଏ ପୃଥିବୀକୁ ଆସିଥିଲୁ, ଆମେମାନେ ପ୍ରଥମରେ କ'ଣ ଥିଲୁ? ତାହାଙ୍କ ଚିନ୍ତାଧାରାରେ ଥିଲୁ। ତାହାଙ୍କ ଚିନ୍ତାଧାରାରେ ଆମେ ପବିତ୍ର ରୂପରେ ଥିଲୁ। ପୁଣି ପବିତ୍ର ରୂପରେ ଯେତେବେଳେ ପୃଥିବୀକୁ ଆସିଲୁ ଆଉ ପୃଥିବୀର ପାପରେ ଆମେମାନେ ଥିଲୁ, କିନ୍ତୁ ଆମମାନଙ୍କୁ ଏ ବାକ୍ୟରୁ ସେ ଧୌତ କଲେ। ପୁଣି ଥରେ ଆମମାନଙ୍କୁ ସେ ସୂର୍ଯ୍ୟ ଯେପରି ଉଦୟ ହେବ, ସେ ପ୍ରକାର ଆମମାନଙ୍କୁ ପୁଣି ଥରେ ଉଦୟ କଲେ। ହାଲେଲୁୟା। ଆଉ ଗୋଟେ ଗଛକୁ ଲକ୍ଷ୍ୟ କରନ୍ତୁ, ସେ କ'ଣ କରେ? ସେ ତାର ଯେତେବେଳେ ଋତୁ ଆସେ, ସେ ତାର ପତ୍ର ବାହାର କରେ। ହାଲେଲୁୟା। ଯେତେବେଳେ ଗ୍ରୀଷ୍ମ ଋତୁରେ ଏହାର ସମୟକୁ ସେ ପ୍ରଦାନ କରେ, ସେ ନିଜର ପତ୍ରକୁ ସେ ଗ୍ରୀଷ୍ମ ଋତୁ ପାଖାପାଖି ସେ ପ୍ରଦାନ କରେ। ଯେତେବେଳେ ଶରତ ଋତୁ ଆସେ, ଥଣ୍ଡା ପଡ଼ିବ, ଆଉ ପୁଣି ଆଉ ପୂର୍ବରୁ ଯେଉଁ ସେ ପତ୍ର ଥିଲା, ତାହା ହଳଦିଆ କଲର, ହଳଦିଆ ରଙ୍ଗ ନହେଲେ ନାଲି ରଙ୍ଗ ଏ ପ୍ରକାର ହେଇକି ତାହା ଝଡ଼ିଯିବ। କିନ୍ତୁ ତାର ଯେଉଁ ଆତ୍ମା ଥିବ, ସେ ଆତ୍ମାଟା ସେ ଗଛର ପୁଣି ଥରେ ସେ ମୂଳକୁ ଯାଏ। ହାଲେଲୁୟା। ତାପରେ କ'ଣ ହୁଏ? ଯେତେବେଳେ ଆଉ ସେ ବର୍ଷର ବସନ୍ତ ଋତୁଟା ଆସେ, ସେ ଏକ ନୂଆ ପତ୍ରରେ ପୁନରୁତ୍ଥାନ ହୋଇ ସେ ଫେରି ଆସେ। ହାଲେଲୁୟା। ଠିକ୍ ସେହିପରି ଯେତେବେଳେ ଆଉ ଆମର ଏଇ ଜୀବନ ଯେପରି ପୁରୁଣା ସ୍ୱଭାବମୟ ପାପମୟରେ ଆଉ ପାପମୟ ସ୍ୱଭାବକୁ ଯେତେବେଳେ ଏହା ଛାଡ଼ିଦିଏ, ସେ ପୁଣି ଥରେ ଆଉ ଖ୍ରୀଷ୍ଟଙ୍କ ଠାରେ ଏକ ନୂତନ ଆତ୍ମିକ ଶରୀର ଭାବେ ତାହା ଗଠନ ହୋଇଥାଏ। Praise the Lord. ଆମେମାନେ ପାଠ କରିବା ଆଉ ରୋମୀୟ ତାର 10 ଅଧ୍ୟାୟ 17 ପଦ। ରୋମୀୟ ତାର 10 ଅଧ୍ୟାୟ 17 ପଦ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ଆସେ। ହାଲେଲୁୟା। ବିଶ୍ୱାସ କେଉଁଠାରୁ ଜାତ ହୁଏ? ଶ୍ରବଣଠାରୁ। ଆମର ଯେଉଁ ଏ କାନ ରହିଅଛି, ଏ କାନଟା ଗୋଟେ ବୀଜର ଆକାରର ଅଛି କି ନାହିଁ? ହାଲେଲୁୟା। ଗୋଟେ ବୀଜର ଆକାର ମଧ୍ୟ ଏ କାନ ଭଳି ଅଟେ। ହାଲେଲୁୟା। ଯେତେବେଳେ ଜଣେ ଶୁଣିଥାଏ, କେଉଁ ପ୍ରକାର ବିଷୟକୁ ସେ ଶୁଣୁଅଛି, କେଉଁ ପ୍ରକାର ବିଷୟକୁ ସେ ହୃଦୟରେ ଗ୍ରହଣ କରୁଅଛି, ସେ ପ୍ରକାର ବିଷୟକୁ ସେ ନିଜଠାରେ ଆଣିଥାଏ। ହାଲେଲୁୟା। ଯଦି ସେ ପାପର ବିଷୟ ଗୁଡ଼ିକ ଶୁଣୁଅଛି, ସେତେବେଳେ ପାପକୁ ସେ ଆଣିଥାଏ। କିନ୍ତୁ ଯେତେବେଳେ ବାକ୍ୟ ଆଧାରିତ ଶିକ୍ଷାର ବିଷୟକୁ ଶୁଣୁଅଛି, ସେତେବେଳେ ସେ ନିଜଠାରେ ବିଶ୍ୱାସ ଆଣିଥାଏ। ହାଲେଲୁୟା। ଗୋଟେ ସ୍ତ୍ରୀ ଲୋକ, ଗୋଟେ ମାର ଉଦର, ତାର ସେ ଉଦର ମଧ୍ୟ ଏ ପ୍ରକାର ହିଁ ସେପ୍ରେ ଥାଏ, ସେ ସେହି ଆକାରରେ ହିଁ ରହିଥାଏ। ହାଲେଲୁୟା। ଏଣୁକରି ସେ ଯେତେବେଳେ ଜଣେ ଶିଶୁ ସେ ଆଉ ଜନ୍ମଗ୍ରହଣ କରେ, ସେ ଏମିତି କୁଜାଇକି ରହିଥାଏ, ନାଇଁ କି? Praise the Lord. ଆମେମାନେ ମଧ୍ୟ ସେ ପ୍ରକାର ପାପ ସବୁ ଆମମାନଙ୍କ ଉପରେ ଥିଲା, ଆମେମାନେ ସେ ପ୍ରକାର ଏମିତି ହେଇଥିଲୁ। କିନ୍ତୁ ଯେତେବେଳେ ସେ ବାକ୍ୟ ଆମେ ଶୁଣିଲୁ, ସେ ବୀଜ ଯେତେବେଳେ ବୀଜକୁ ଯେତେବେଳେ ସେ ପବିତ୍ର ଆତ୍ମାଙ୍କ ଜଳ ସିଞ୍ଚାଗଲା, ପବିତ୍ର ଆତ୍ମାଙ୍କ ବାକ୍ୟର ଜଳ ଯେତେବେଳେ ତା ଉପରେ ସିଞ୍ଚାଗଲା, ସେତେବେଳେ ଆମେ ସେମାନେ ସେ ନୂତନ ଶିଶୁ ଭଳି ଆମେମାନେ ସେ ବାକ୍ୟରେ ଜନ୍ମଗ୍ରହଣ କଲୁ। Hallelujah. Praise the Lord. ଆଉ ବୁଣାଳୀମାନେ ବୁଣିବାକୁ ଗଲେ। ସେ ମାଥିଉ, ପୁଣି ଥରେ ମାଥିଉ 13 ଅଧ୍ୟାୟ 3 ପଦଟା ପାଠ କରନ୍ତୁ।
ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ।
ଆଉ ଦୃଷ୍ଟାନ୍ତ ଦ୍ୱାରା ସେ ସେମାନଙ୍କୁ ଅନେକ କଥା କହିଲେ।
ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା।
ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ହାଲେଲୁୟା। ଜଣେ ବୁଣାଳି ବୁଣିବାକୁ ଗଲେ। କିଏ ସେ ବୁଣାଳି ମାନେ? ଏଇ ଆମର ଯେଉଁ ବିଶ୍ୱାସୀର ଯେଉଁ ଆମର ଶସ୍ୟ ରହିଅଛି, ଆମର ବିଶ୍ୱାସର ଯେଉଁ ବିଶ୍ୱାସୀମାନଙ୍କର ଯେଉଁ ପରିସ୍ଥିତି ରହିଅଛି, ପ୍ରତ୍ୟେକ ମଣ୍ଡଳୀ ଯୁଗରେ ସେ ପ୍ରତ୍ୟେକ ଶସ୍ୟ ଉତ୍ପାଦନ ହୋଇଥିବା ତାହା ଭୂମି ଅଟେ। ହାଲେଲୁୟା। ଏବଂ ସେ ପ୍ରତ୍ୟେକ ବାର୍ତ୍ତାବହ ଦୂତ, ସେ ପ୍ରତ୍ୟେକ ତା ନିଜ ଯୁଗର ସେ ଜଣେ ବୁଣାଳି ଅଟେ। ହାଲେଲୁୟା। ସେ ସେଠାରେ କ'ଣ କଲେ? ସେ ସେଠାରେ ପ୍ରଭୁଙ୍କ ବାକ୍ୟକୁ ବୁଣେ। Praise the Lord. ସେଇ ବାକ୍ୟକୁ ବୁଣେ ଏବଂ ସେ ପ୍ରକାର ବିଶ୍ୱାସୀକୁ ସେ ଆଣିଥାଏ। ହାଲେଲୁୟା। ସେ ପ୍ରତ୍ୟେକ ଜାଗାରେ ତିନି ପ୍ରକାର ବିଶ୍ୱାସ ଅଛନ୍ତି, ଜଣେ ବିଶ୍ୱାସୀ, ଜଣେ ଅବିଶ୍ୱାସୀ ଆଉ ଜଣେ ଭଣ୍ଡ। ହାଲେଲୁୟା। ସେ କ'ଣ କରେ? ପ୍ରତ୍ୟେକ ବାର୍ତ୍ତାବହ ଯେତେବେଳେ ସେ ବୁଣାଳୀମାନେ ଥିଲେ, ସେମାନେ ସେ ପ୍ରତ୍ୟେକ ବାକ୍ୟକୁ ବୁଣିଲେ ଆଉ ସେଠାରେ ବାକ୍ୟ ରୂପୀ ବିଶ୍ୱାସୀ ସେମାନେ ଆଗକୁ ଆସିଲେ, ଅର୍ଥାତ୍ ଆମମାନେ ସେଠାରେ ଆସିଲେ। Praise the Lord, hallelujah. ଆଉ ଏଥିପାଇଁ କୁହାଯାଏ, କଥିତ ବାକ୍ୟ ହିଁ ମୂଳ ବୀଜ ଅଟେ। Praise the Lord. କାହିଁକି ମୂଳ ବୀଜ ଅଟେ? କାରଣ ପ୍ରଥମେ ପ୍ରଭୁ କ'ଣ କଲେ? ମୋଶାଙ୍କୁ 10 ଆଜ୍ଞା କହିଲେ, ତାପରେ ମୋଶା 10 ଆଜ୍ଞା ଲେଖିଲେ। ହାଲେଲୁୟା। ପ୍ରଥମେ କଥିତ ବାକ୍ୟ ଆସିଲା, ତାପରେ ଲିଖିତ ବାକ୍ୟ ଆସିଲା। Praise the Lord. ଆଉ ନବୀ କହନ୍ତି, ଆଉ ଯେଉଁ ବାକ୍ୟକୁ ସେ ଆମ୍ଭମାନଙ୍କ ଠାରେ ବୁଣିଲେ, ଆଉ ସେ କ'ଣ କଲା? ସେ ଏକ କନ୍ୟାକୁ ଆଣିବ, ସେ କନ୍ୟାର ଶସ୍ୟକୁ ସେ ଆଣିବ, ସେ ବାକ୍ୟ, ସେ ବୀଜ ସେ କନ୍ୟାର ଏକ ଶସ୍ୟକୁ ଆଣିବ। ଆଉ ବିତିଥିବା ଆଉ ସମୟ ଗୁଡ଼ିକରେ ଆଉ ବର୍ଷ ଗୁଡ଼ିକରେ ସେ ଶସ୍ୟକୁ ଉତ୍ପନ୍ନ କରାଯାଇଅଛି। Praise the Lord. କିନ୍ତୁ ବର୍ତ୍ତମାନ ଅନ୍ୟ ଏକ ସମୟ ଆସୁଅଛି, ଆଉ ଯେତେବେଳେ ସେ ଶସ୍ୟକୁ କଟାଯିବ, ପୁଣି ସେମାନଙ୍କୁ ଏକ ଗୋଟେ ଜାଗାରେ କରାଯିବ ଆଉ ସେମାନଙ୍କୁ ସେ ଉର୍ଦ୍ଧ୍ୱ ଆକାଶକୁ ନୀତ କରାଯିବ। ହାଲେଲୁୟା। ପୁଣି ପ୍ରତ୍ୟେକ ଆଉ ପ୍ରଭୁଙ୍କ ବିଷୟ ନିଜର ବିଷୟକୁ ହିଁ ତାହା ଆଣିଥାଏ। ହାଲେଲୁୟା। ଆଉ ଯେତେବେଳେ ଆମେମାନେ ସେ ସିଦ୍ଧତାର ବୀଜକୁ ଗ୍ରହଣ କରିବାକୁ ହେଲେ ଆମମାନଙ୍କୁ ଆଉ ମୂଳ ଭେଦରୁ ଆମମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। Praise the Lord. ଯେତେବେଳେ ଜଣେ ମଣିଷ ସେ ଆଉ ବାକ୍ୟକୁ ଗ୍ରହଣ କରେ, ଅର୍ଥାତ୍ ପାଳନ କରେ, ସେତେବେଳେ ସେ ସମ୍ପୂର୍ଣ୍ଣ ନିଜ ମଧ୍ୟରେ ସେ ପରିବର୍ତ୍ତନକୁ ଆଣିଥାଏ। ହାଲେଲୁୟା। ଆଉ ପରିବର୍ତ୍ତନ ପ୍ରକୃତରେ କେତେବେଳେ ଆସେ? ଯେତେବେଳେ ଜଣେ ଏହି ମେସେଜକୁ ଗ୍ରହଣ କରିଥାଏ। Praise the Lord. ଯେତେବେଳେ ଗହମ ବୁଣାଯାଏ, ସେ ସାନରୁ ବଡ଼ ପର୍ଯ୍ୟନ୍ତ ବଢ଼ିଥାଏ, ଆଉ ଯାହା ତଳେ ବୁଣା ଯାଇଥିଲା ତାହା କ'ଣ ହୋଇଥାଏ? ଉପରେ ପ୍ରକାଶ ହୋଇଥାଏ। ହାଲେଲୁୟା। ଆଉ ତମେ ଯେତେ ଚାହିଁଲେ ବି ଗହମରେ ଯଦି ଧାନ ସୋରିଷ ଯଦି ମିକ୍ସ କରିବ, ସେଇଟା କେବେ ମଧ୍ୟ ଧାନ ସୋରିଷ ଆଣିବ ନାହିଁ, ସେଇଟା କେବେ ମଧ୍ୟ ମିକ୍ସ ହିଁ ହେଇପାରିବ ନାହିଁ। ସେଇଟା ସଦା ସର୍ବଦା ଗହମକୁ ହିଁ ଆଗକୁ ଆଣିବ। Praise the Lord. ଆଉ ଆମେମାନେ ଦେଖିଅଛୁ କି ପ୍ରକାର ଏହି ଅନ୍ତିମ ସମୟରେ ଆଉ ଆମେମାନେ ବାସ କରୁଅଛୁ। ଆଉ ଏହି ସମୟର ବାକ୍ୟର ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ବାସ କରିବାର ନିତାନ୍ତ ଆବଶ୍ୟକ ଅଟେ। ଆଉ ପରମେଶ୍ୱରଙ୍କ ବୀଜକୁ ଅଧିକ ମାତ୍ରାରେ ଫଳ ଫଳିବାର ଆବଶ୍ୟକ ଅଟେ। ହାଲେଲୁୟା। ଆଜି ଏ ବିଷୟକୁ ମୁଁ ନେବାକୁ ମନେ କଲି, କାରଣ ବିଗତ ସପ୍ତାହରେ ଆଉ ଆମର ପ୍ରଚୁର ଫଳ ଫଳିବା ବିଷୟକୁ ପ୍ରଚାର କରାଯାଇଥିଲା। କିନ୍ତୁ ଆମେ ପ୍ରଚୁର ଫଳ ଫଳିବା ପୂର୍ବରୁ ଆମେ କି ପ୍ରକାର ବୀଜ ଅଟୁ ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ହାଲେଲୁୟା। ମୁଁ ତ ଆଉ ବେଶୀ କିଛି ମେସେଜକୁ ଆଉ କରିପାରିଲିନି, ମାନେ ପ୍ରିପେୟାର କରିପାରିଲିନି, କିନ୍ତୁ ଯେତିକି ମଧ୍ୟ କଲି ପ୍ରଭୁଙ୍କର ଆଶୀର୍ବାଦରୁ କଲି ଏବଂ ତାହା ଅଳ୍ପ ଛୋଟିଆ ବିଷୟ ହେଇଥିଲେ ମଧ୍ୟ ସେଟା ପ୍ରଭୁଙ୍କର ଅଧିକ ରୂପରେ ଆଶୀର୍ବାଦ ରହିଥାଏ। ହାଲେଲୁୟା। ଗୌରବ ପାଆନ୍ତୁ। ଏ ଅଳ୍ପ ଅଂଶର ଶିକ୍ଷାର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ଗୀତ ଗାନ କରିବା।